ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରକୁ ଟିଉସନ ସାର୍ ଅତି ନୃଶଂସ ଭାବେ ମାଡ଼ ମାରି ଗୁରୁତର କରିବା ଘଟଣା ଦେଖିବାକୁ ମିଳିଛି।
ଯିବି। ଏଫଆଇଆର କିଏ ଦବ?
ଏନେଇ ମାହାଙ୍ଗା ଥାନାରେ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ମାହାଙ୍ଗା ଥାନା କଇଳିଆଠା ଗ୍ରାମ ଚତୁର୍ଥ ଶ୍ରେଣୀ ଛାତ୍ରକୁ ସେହି ଗ୍ରାମର ମୃତ୍ୟୁଞ୍ଜୟ ସାମଲ ଟିଉସନ କରନ୍ତି। ଆଜି ଛାତ୍ର ଜଣକ ସବୁଦିନ ଭଳି ଟିଉସନକୁ ଯାଇଥିଲେ। ଶିକ୍ଷକ ନଥିବାରୁ ଘରକୁ ଶୌଚ ହେବା ପାଇଁ ଆସିଥିଲେ। ପରିବାର ଲୋକେ ପାଠପଢ଼ା କଥା ପଚାରିବାରୁ ଶିକ୍ଷକ ନଥିବା କଥା ଛାତ୍ର ଜଣକ କହିଥିଲେ। ଏନେଇ ପରିବାର ଲୋକେ ଶିକ୍ଷକଙ୍କୁ ପଚାରିଥିଲେ, ଯାହାକୁ ନେଇ ନାବାଳକ ଜଣକ ପୁନର୍ବାର ଟିଉସନକୁ ଯିବା ପରେ ଛାତ୍ରକୁ ଅମାନୁଷିକ ଭାବେ ଶିକ୍ଷକ ନିର୍ଧୁମ ପିଟିଥିଲେ, ଯାହାଫଳରେ ଛାତ୍ରଟିର ଦେହରେ ବିଭିନ୍ନ ସ୍ଥାନରେ ନୋଳା ବସିବା ସହ ବାମ ହାତ ଭାଙ୍ଗିଯାଇଛି। ଏନେଇ ଶିକ୍ଷକଙ୍କୁ ଗୁରୁତର ଛାତ୍ରର ପରିବାର ପଚାରିବାରୁ ଶିକ୍ଷକ ମୃତ୍ୟୁଞ୍ଜୟ ଛାତ୍ରଙ୍କ ପରିବାର ଲୋକଙ୍କୁ ଗାଳିଗୁଲଜ କରିବା ସହ ଧମକ ଚମକ ଦେଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଆହତ ଛାତ୍ରକୁ ପ୍ରଥମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପରେ ହାତ ଭାଙ୍ଗି ଗୁରୁତର ଥିବାରୁ କଟକ ପଠାଯାଇଛି। ଏନେଇ ପୋଲିସ ତଦନ୍ତ ଜାରି ରଖିଥିବା ଜଣାଯାଇଛି। ଏପଟେ ମୃତ୍ୟୁଞ୍ଜୟଙ୍କ ସହ ଯୋଗାଯୋଗ ହୋଇପାରି ନାହିଁ। କଟକରୁ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ସୁଶୀଲ କୁମାର ମାଢ଼ି।
କ'ଣ ହେଇଛି? ଟିଉସନ ସାର୍ ଆଜି କ'ଣ କରିଛନ୍ତି ତମକୁ?
ବାଡ଼େଇଛନ୍ତି।
କାହିଁ, କ'ଣ ପାଇଁ ବାଡ଼େଇଲେ?
ସେ ମାମୁଁ ଘରେ ତାଙ୍କର ଅଛନ୍ତି, ବୁଲୁଛନ୍ତି। ମୁଁ ଟ୍ୟୁସନରେ ବଇଛି, ସେ ଟ୍ୟୁସନରେ ବଇଛି, ସେ ତାଙ୍କ ବୁଲୁଛନ୍ତି ତାଙ୍କ ମାମୁଁ ଘରେ। ମୁଁ ଆସିକି ଝାଡ଼ା ଆସି ମାମା ପଚାରିଲା, ଟିଉସନ ସାର୍ ଆସିଲେଣି? ମୁଁ କହିଲି ନା, ଆସିନାହାନ୍ତି। ମାମା ଫୋନ୍ କରି ପଚାରିଲା, ମୁଁ ଟ୍ୟୁସନରେ ବଇଛି, ସେ ଘରକୁ ଆସି ବାଡ଼େଇଲେ।
ତମ ବାଡ଼େଇଲେ? ବାଡ଼େଇକିରି କ'ଣ କରୁଛନ୍ତି ତମର?
ନା, ଡାହାଣ ଭାଙ୍ଗି ଯାଇଛି, ପିଠିରେ ନୋଳା ହୋଇଛି।
ହଁ,